ସାପକୁ ଧରି ହସ୍ପିଟାଲରେ ପହଞ୍ଚିଗଲେ ଯୁବକ। ଏଭଳି ଏକ ରୋଚକ ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରୁ। କ୍ଷେତରେ କାମ କରୁଥିବା ବେଳେ ଝରିଗାଁ ପଞ୍ଚାୟତ ଛୋଟାଗୁଡ଼ା ଗାଁର ୟୁଭି 15 ଗାଁର ସୁଧାଂଶୁ ସିଲ୍ ନାମକ ଜଣେ ଯୁବକଙ୍କୁ ଏହି ସାପ କାମୁଡ଼ି ଦେଇଥିଲା। ସାପ କାମୁଡ଼ି ଦେଇ ଚାଲିଯାଉଥିବା ବେଳେ ଏହାକୁ କୌଶଳ କ୍ରମେ ଧରି ପକାଇଥିଲେ ସୁଧାଂଶୁ। ସାପଟିକୁ ସାଙ୍ଗରେ ଧରି ଏକ ବାଇକ୍ରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସାପଟିକୁ ଦେଖି ପ୍ରଥମେ ଭୟଭୀତ ହୋଇପଡ଼ିଥିଲେ ହସ୍ପିଟାଲର କର୍ମଚାରୀ, କିନ୍ତୁ ସାପଟିକୁ ଦେଖି ନାଗ ସାପ ବୋଲି ଚିହ୍ନଟ କରିବା ପରେ ସେହି ଅନୁସାରେ ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ଆଉ ଶେଷରେ ଚିକିତ୍ସା ପରେ ସୁଧାଂଶୁ ବିପଦମୁକ୍ତ ଥିବା ଜଣାପଡ଼ିଛି।
କାହାକୁ ଏଙ୍ଗଲ ଦରକାର କି?
ସାପକୁ ଧରି ହସ୍ପିଟାଲରେ ପହଞ୍ଚିଗଲେ ଯୁବକ। ଏଭଳି ଏକ ରୋଚକ ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରୁ। କ୍ଷେତରେ କାମ କରୁଥିବା ବେଳେ ଝରିଗାଁ ପଞ୍ଚାୟତ ଛୋଟାଗୁଡ଼ା ଗାଁର ୟୁଭି 15 ଗାଁର ସୁଧାଂଶୁ ସିଲ୍ ନାମକ ଜଣେ ଯୁବକଙ୍କୁ ଏହି ସାପ କାମୁଡ଼ି ଦେଇଥିଲା। ସାପ କାମୁଡ଼ି ଦେଇ ଚାଲିଯାଉଥିବା ବେଳେ ଏହାକୁ କୌଶଳ କ୍ରମେ ଧରି ପକାଇଥିଲେ ସୁଧାଂଶୁ। ସାପଟିକୁ ସାଙ୍ଗରେ ଧରି ଏକ ବାଇକ୍ରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସାପଟିକୁ ଦେଖି ପ୍ରଥମେ ଭୟଭୀତ ହୋଇପଡ଼ିଥିଲେ ହସ୍ପିଟାଲର କର୍ମଚାରୀ, କିନ୍ତୁ ସାପଟିକୁ ଦେଖି ନାଗ ସାପ ବୋଲି ଚିହ୍ନଟ କରିବା ପରେ ସେହି ଅନୁସାରେ ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ଆଉ ଶେଷରେ ଚିକିତ୍ସା ପରେ ସୁଧାଂଶୁ ବିପଦମୁକ୍ତ ଥିବା ଜଣାପଡ଼ିଛି।
କାହାକୁ ଏଙ୍ଗଲ ଦରକାର କି?
କିଛି ହବନି।